ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଦେଖୁଛନ୍, ଲାଇକ୍ ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଜି ଆମେ ବନାମା ଅଣ୍ଡାର ଗୋଟେ ଏଇଟା ଅଣ୍ଡା ମଲାଇ ଅଣ୍ଡା କରି। ତ ଆପଣମାନେ ଦେଖୁନ୍, ଏଇଟା ତାର ଗ୍ରେଭି ବି କେତେ ମୋଟା ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ଥରେ ବନଉନ୍। ତ ଚାଲୁନ୍ ଫେର୍ ବନାମା। ଏଥିର ଲାଗିନା ଆମେ ଗୋଟେ ମସଲା ପ୍ରସ୍ତୁତ କର୍ମା। ଦେଖୁନ୍, କାଜୁ, ଅଦା ଆଉ ପିଆଜ, ଟମାଟର, ଏଇଟା ଗୋଟେ ମସଲା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ନେଇଯିବେ ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ଦେଇଦେମା ତେଲ। ତେଲ ପକେଇ ଦେଇଛେ ମୁଇଁ 3ରୁ 4 ଚାମଚ। ଅଣ୍ଡାକେ ଟିକେ କଟ୍ ଲଗେଇଦେମା। ମୁଇଁ ସବୁବେଳେ କହେସି, ଅଣ୍ଡା ରାନ୍ଧିଲେ ନା ଅଣ୍ଡାକେ ଟିକେ ଏନ୍ତା କଟ୍ ଲଗେଇଦେବେ ତ ଅଣ୍ଡା ନାଇଁ ଫୁଟେ, ନହେଲେ ନା ଅଣ୍ଡା ଭାଜିଲା ବେଲେ ଅଣ୍ଡାଟା ଫୁଟ୍ସି। ତ ଏବେ ଆମେ ଅଣ୍ଡା ପକେଇକି ଏଥିରେ ତାର କଲର୍ ଚେଞ୍ଜ ହେବା ଯାକ ଭାଜମା। ଏଥିରେ ଗୋଟେ ପିଞ୍ଚ ଭଳିଆ ହଳଦୀ ଦେଇଦେବେ, ଯେନ୍ଥିରେ କି ତାର କଲର୍ଟା ବହୁତ ବଢ଼ିଆ ଆସ୍ବା। ଅଣ୍ଡା ଯେତେବେଲେ ଭାଜି ହେବା, ତାର କଲର୍ଟା ବହୁତ ବଢ଼ିଆ ଆସ୍ବା। ଆଉ ହଳଦୀ ଦେଇଦେଲେ ନା ଅଣ୍ଡାଟା ନାଇଁ ଲଟକେ ବି କଡ଼େଇରେ। ଦେଖୁନ୍, ଏବେ ଏଇଟା ଭାଜି ହେଇଗଲାନ। ଏବେ ଏଇଟା ଆମେ କାଢ଼ିଦେମା ଗୋଟେ ପ୍ଲେଟ୍କେ। ଏଇ ତେଲ ବଞ୍ଚି ଯାଇଛେ ନା, ଏଇ ତେଲରେ ଆମେ ଏବେ ପିଆଜ ପକେଇଦେମା। ଏଇଟା ଗୋଟେ ପିଆଜ ମୁଇଁ ନେଇଛେ। ପିଆଜର କଲର୍ ଚେଞ୍ଜ ହେବାର ଯେ ଆମେ ଏଇଟା ଭାଜମା। ଦେଖୁନ୍, ପିଆଜର କଲର୍ ଚେଞ୍ଜ ହେଇଗଲାନ। ଏବେ ନା ଆମେ ଯେନ୍ ଗୋଟେ ମସଲାଟେ ବାଟିଥିଲା, ସେ ମସଲା ଏବେ ଏଥିରେ ପକେଇଦେମା। ଏଇଟା କାଜୁ, ପିଆଜ, ଅଦା, କଞ୍ଚା ମିର୍ଚା ଆଉ ଟମାଟରର ଗୋଟେ ପେଷ୍ଟ ବନେଇଥିଲା, ସେ ପେଷ୍ଟ ଏବେ ଦେଇକି ପୁରା ଭଲସେ କଷମା ଆମେ। ଏବେ ପକେଇଦେମା ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର। ପକେଇକି ଭଲସେ ମିଶେଇଦେମା। ତାପରେ ମସଲାଟା କଷି ହେବାର୍କେ ଦେମା। ଦେଖୁନ୍, ମସଲାଟା ଏବେ କଷି ହେଇଗଲାନ। ଏଇଟା ମୁଇଁ ପକେଇଦେଲି ଏବେ ଅଧା ଚାମଚ ଭଳିଆ, ଗୋଟେ ଚାମଚ ନା ହୁଏ, ଧନିଆ ପାଉଡ଼ର। ଏଟା ବି ପକେଇକି ଆମେ ଭଲସେ କଷି ନେମା। ଦେଖୁନ୍, ଏଇଟା ମସଲାଟା ବି ଭଲସେ କଷି ହେଇଗଲାନ। ଏବେ ଆମେ ପକେଇଦେମା ଏ ଅଣ୍ଡା। ଏବେ ଦେଇଦେମା ଆମେ ଏ ଜାଗାରେ ପାଏନ୍ଟା ଦେଇଦେମା। ପାଏନ୍ଟା ନା ନିଜର ପସନ୍ଦ ଅନୁସାରେ କେତେ ଗ୍ରେଭି ରଖିବେ ଝୋଲଟା, ସେ ଅନୁସାରେ ପାଏନ୍ଟା ଦେବେ। ତାପରେ ଏବେ ପକେଇଦେମା ସ୍ୱାଦ ଅନୁସାରେ ନୁନ୍। ଏଇଟା ମୁଇଁ ଗରମ ମସଲା ଅଧା ଚାମଚ ପକେଇଦେଲି। ତ ଏଇଟା 4ରୁ 5 ମିନିଟ୍ ଫୁଟବାର୍କେ ଦେମା। ତାପରେ ଏଇଟା ଦେଖୁନ୍, ଘରର ମଲାଇ ଏ, 2 ଚାମଚ ହେବା ମଲାଇକେ ମୁଇଁ ଭଲସେ ଫେଣ୍ଟି ଦେଇଥିଲି ଆଉ ସେଇଟା ପକେଇଦେମା। ମଲେଇ ପକେଇଦେଲେ ନା ଅଣ୍ଡାର ପୁରା ତାର ଟେଷ୍ଟଟା ବି ବଢ଼ି ଯାଏସି ଆଉ ପୁରା ଟେକ୍ସଚର୍ ବି ପୁରା ଅଲଗା ହେଇଯାଏସି। ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର୍ ଅଣ୍ଡା ତରକାରୀ। ଆପଣମାନେ ଦେଖୁନ୍, ଗ୍ରେଭିଟା କେତେ ଭଲ ଲାଗୁଛେ, ଝୋଲଟା। ଏନ୍ତା ଥରେ ଆପଣମାନେ ବି ବନେଇକି ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗ୍ସି। ତ